ପିଲାମାନେ, ଆଜି ଦେଖିବା ଦଶମ ଶ୍ରେଣୀ ବିଜ୍ଞାନ ବହିର, ଜୀବବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ପୋଷଣ। ଫାର୍ଷ୍ଟ ପାର୍ଟ ପଢ଼ିଥିଲେ, ଏବେ ସେକେଣ୍ଡ ପାର୍ଟ ଆମେ ପଢ଼ିବା। କ'ଣ? ସ୍ୱଭୋଜୀ ପୋଷଣ। ଏ ପୋଷଣର ପ୍ରକାରଭେଦ ଆମେ ନ୍ୟୁଟ୍ରିସନ୍ ପଢ଼ିଥିଲେ, ଆଉ ନ୍ୟୁଟ୍ରିସନ୍ କିଭଳିଆ ହେଇଥାଏ ବା ନ୍ୟୁଟ୍ରିସନ୍ କେତେ ପ୍ରକାର, ଆମେ ତାହା ପଢ଼ିବା। ଆମେ ପୂର୍ବରୁ ଜାଣିଥିଲେ ନ୍ୟୁଟ୍ରିସନ୍ ଦୁଇ ପ୍ରକାର, ଗୋଟେ ହେଉଛି ଅଟୋଟ୍ରଫିକ୍ ଆଉ ଗୋଟେ ହେଉଛି ତୁମର ହେଟ୍ରୋଟ୍ରଫିକ୍, ମାନେ ସ୍ୱଭୋଜୀ ପୋଷଣ, ଆଉ ଗୋଟେ ହେଉଛି ପରଭୋଜୀ ପୋଷଣ। ପୂର୍ବ କ୍ଲାସ୍ରେ ଆମର ପଢ଼ା ହେଇଥିଲା ପୁଷ୍ଟିସାର, ସ୍ନେହସାର, ଶ୍ୱେତସାର ଖାଦ୍ୟର ପ୍ରକାରଭେଦ ପଢ଼ା ହେଇଥିଲା ପୂର୍ବ କ୍ଲାସ୍ରେ। ସ୍ୱଭୋଜୀ ପୋଷଣ, ଅଟୋଟ୍ରଫିକ୍ ନ୍ୟୁଟ୍ରିସନ୍ କାହାକୁ କୁହାଯାଏ ଆମେ ଦେଖିବା। ଆମେ ଜାଣିଥିଲୁ ମଧ୍ୟ, ସ୍ୱଭୋଜୀ ପୋଷଣ ହେଉଛି ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତି କରିପାରନ୍ତି, ସେମାନଙ୍କୁ ସ୍ୱଭୋଜୀ ବା ଅଟୋଟ୍ରଫ୍ ବୋଲି କୁହାଯାଏ। ଅଟୋଟ୍ରଫ୍ ଆମେ କାହାକୁ କହିବା ବା କେତେବେଳେ କହିବା, କେଉଁ ଉଦ୍ଭିଦମାନଙ୍କୁ କହିବା? ଯେଉଁ ଉଦ୍ଭିଦରେ ପତ୍ରହରିତ ବା କ୍ଲୋରୋଫିଲ୍ ଥାଏ, ସେ ଉଦ୍ଭିଦ ରହିଲା। ଆଉ କେଉଁ ଜିନିଷ ଥାଏ? ନୀଳହରିତ ଶୈବାଳ, ସିଆନୋ ବ୍ୟାକ୍ଟେରିଆ। ଏମାନେ ହେଉଛନ୍ତି ସ୍ୱଭୋଜୀ ବା ଏମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତି କରିପାରନ୍ତି, ପର ଉପରେ ନିର୍ଭର କରନ୍ତି ନାହିଁ। ଏହି ସମସ୍ତ ଜୀବ ସୂର୍ଯ୍ୟ ଆଲୋକ ଶକ୍ତିକୁ ଉପଯୋଗ କରି ସବୁଜ କଣିକା ଉପସ୍ଥିତିରେ ଅଙ୍ଗାରକାମ୍ଳ ଓ ଜଳ ମଧ୍ୟରେ ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତି କରିଥାନ୍ତି। ଏହି ପ୍ରକ୍ରିୟାକୁ ଆଲୋକ ଶୋଷଣ ପ୍ରକ୍ରିୟା କୁହାଯାଏ। ଏହି ପ୍ରକାର ପୋଷଣକୁ ସ୍ୱଭୋଜୀ ପୋଷଣ କୁହାଯାଏ। ତମେ ଜାଣିପାରିଲ, ଯେଉଁ ଜୀବମାନେ ନିଜ ଖାଦ୍ୟ ପ୍ରସ୍ତୁତି କରନ୍ତି, ନିଜ ଖାଦ୍ୟ ନିଜେ ପ୍ରସ୍ତୁତି କରନ୍ତି, ତାକୁ ସ୍ୱଭୋଜୀ କୁହାଯାଏ। ହେଲା, ଏଇ ଯେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତି କରିବାର ପ୍ରଣାଳୀଟାକୁ କୁହାଯାଏ କ'ଣ? ସ୍ୱଭୋଜୀ ପୋଷଣ ବୋଲି କୁହାଯାଏ। ହେଲା, କିଭଳି କରିଥାଏ ସିଏ ବା ତାମାନେ ଗୋଟେ ଆଲୋକ ଶୋଷଣ ପ୍ରକ୍ରିୟାରେ ବା ଆଲୋକ ଶୋଷଣ ପ୍ରକ୍ରିୟା ଦ୍ୱାରା କିଭଳି ଖାଦ୍ୟ ପ୍ରସ୍ତୁତି ହୋଇଥାଏ? ଗୋଟେ ଜୀବ ସୂର୍ଯ୍ୟ ପାଖରୁ ଆଲୋକ ଶକ୍ତି ନେଇଥାଏ, ତା ସହିତ ଆଉ କ'ଣ ହେଇଥାଏ? ବାୟୁମଣ୍ଡଳ ଅଙ୍ଗାରକାମ୍ଳ ଓ ମାଟି ତଳୁ ହେଉଛି ଜଳ ନେଇ ଶ୍ୱେତସାର ଖାଦ୍ୟ ପ୍ରସ୍ତୁତି କରେ। ଏ ପ୍ରକାର ପୋଷଣକୁ କ'ଣ କୁହାଯାଏ? ସ୍ୱଭୋଜୀ ପୋଷଣ ବୋଲି କୁହାଯାଏ। ନାଇଟ୍ରେଟ୍ ପ୍ରସ୍ତୁତିକାରୀ ବ୍ୟାକ୍ଟେରିଆ ବା ନାଇଟ୍ରିଫାଇଂ ବ୍ୟାକ୍ଟେରିଆ, ଗନ୍ଧକ ବ୍ୟାକ୍ଟେରିଆ, ସଲଫର ବ୍ୟାକ୍ଟେରିଆ ପରି କେତେକ ରସାୟନ ବ୍ୟାକ୍ଟେରିଆ ବା କେମୋସିନ୍ଥେଟିକ୍ ବ୍ୟାକ୍ଟେରିଆ ଏକ ବିଶେଷ ଅଜୈବ ରାସାୟନିକ ପ୍ରକ୍ରିୟା ବା ଇନ୍ଅର୍ଗାନିକ୍ କେମିକାଲ ରିଆକ୍ସନରୁ ମିଳୁଥିବା ରାସାୟନିକ ଶକ୍ତି, କେମିକାଲ ଏନର୍ଜି ଆହରଣ କରିଥାନ୍ତି। ଏହାକୁ ରସାୟନ ଶ୍ଳେଷଣ ବା କେମୋସିନ୍ଥେସିସ୍ ବୋଲି କୁହାଯାଏ। କ'ଣ ହେଲା ବୁଝିପାରିଲୁ? କିଛି ଯେ ଆମର ବ୍ୟାକ୍ଟେରିଆ ଅଛି, ନାଇଟ୍ରିଫାଇଂ ପ୍ରସ୍ତୁତିକାରୀ ବ୍ୟାକ୍ଟେରିଆ, ଆଉ ଗୋଟେ ହେଉଛି ସଲଫର ବ୍ୟାକ୍ଟେରିଆ ବା ଗନ୍ଧକ ବ୍ୟାକ୍ଟେରିଆ। ଏହି ରସାୟନ ଶ୍ଳେଷଣ ବ୍ୟାକ୍ଟେରିଆ ଏକ ବିଶେଷ ଅଜୈବ ରାସାୟନିକ ବା ଇନ୍ଅର୍ଗାନିକ୍ କେମିକାଲ ରିଆକ୍ସନ୍ କରିଥାନ୍ତି। ସେଥିରୁ କ'ଣ ମିଳିଥାଏ? ଏନର୍ଜି ମିଳିଥାଏ, କେମିକାଲ ଏନର୍ଜି ମିଳିଥାଏ। ତେଣୁ ୟାକୁ କ'ଣ କୁହାଯାଏ? ରସାୟନ ଶ୍ଳେଷଣ ବୋଲି କୁହାଯାଏ ବା ତାକୁ କେମୋସିନ୍ଥେସିସ୍ ବୋଲି କୁହାଯାଏ। ତାର ଇକ୍ୱେସନ୍ ବି ଦିଆହେଇଛି ଦେଖ, NH3 ammonia plus 3 O2, nitrifying bacteria ଦ୍ୱାରା କ'ଣ ବାହାରିଥାଏ? 2HNO2 plus 2H2O ଆଉ ଏନର୍ଜି। ସେମିତି ଯଦି ଆମ sulphur bacteria H2S plus O2 oxygen ସହିତ ମିଶିଲେ ସଲଫର ବ୍ୟାକ୍ଟେରିଆ କ'ଣ କରିଥାଏ? 2H2O plus 2S plus energy। ରସାୟନ ଶ୍ଳେଷଣ ବ୍ୟାକ୍ଟେରିଆରେ ରାସାୟନିକ ଶକ୍ତି ଆହରଣ, ଏସବୁ ଶକ୍ତି ବାହାରିଥାଏ। ତାପରେ ଦେଖିବା, ଆମେ ଦେଖିଲେ ଆଗେ ସହଭୋଜୀ ପୋଷଣ, ସେକେଣ୍ଡ ପାର୍ଟ ଦେଖିବା ପରଭୋଜୀ ପୋଷଣ। ପରଭୋଜୀ ପୋଷଣ କ'ଣ? ସହଭୋଜୀର ଓଲଟା ହେଉଛି ପରଭୋଜୀ ପୋଷଣ। ହେଲା, ପରଭୋଜୀ ପୋଷଣ ହେଉଛି ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତି କରିନପାରି ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରନ୍ତି, ତାକୁ ପରଭୋଜୀ ବା ତାକୁ ହେଟ୍ରୋଟ୍ରଫ୍ ବୋଲି କୁହାଯାଏ। ସମସ୍ତ ପ୍ରାଣୀ, ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ପରଜୀବୀ ଉଦ୍ଭିଦ ବା ପାରାସାଇଟିକ୍ ପ୍ଲାଣ୍ଟ। କବକ, ଫଞ୍ଜି, ଅଧିକାଂଶ ବ୍ୟାକ୍ଟେରିଆ ପରଭୋଜୀ ଶ୍ରେଣୀ ଅନ୍ତର୍ଭୁକ୍ତ। ଏହି ଜୀବମାନଙ୍କର ପୋଷଣ ପ୍ରଣାଳୀକୁ ପରଭୋଜୀ ପୋଷଣ କୁହାଯାଏ। ସାଧାରଣ ପରଭୋଜୀ ପୋଷଣ ଜାଣିପାରିଲ, ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତି କରିନପାରି ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ପରଭୋଜୀ ବା ହେଟ୍ରୋଟ୍ରଫ୍ କୁହାଯାଏ। ତାଙ୍କୁ ଉଦାହରଣ ହେଉଛି କି ଆମେ ସମସ୍ତେ ପ୍ରାଣୀ, ମଣିଷ କଥା ଦେଖିବା, ଗୋରୁ ଗାଈ ଛେଳି କଥା ଦେଖିବା, ଏମାନେ କ'ଣ ଅନ୍ୟ ଉପରେ ନିର୍ଭର କରନ୍ତି। ତା ସହିତ ଆଉ କ'ଣ କେଉଁ କିଛି କିଛି ଉଦ୍ଭିଦ ଅଛନ୍ତି ମଧ୍ୟ, ସେମାନେ ମଧ୍ୟ ପରଭୋଜୀ ଥାନ୍ତି। କିଏ? ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ, ଏମାନେ ହେଉଛି ପରଜୀବୀ ଉଦ୍ଭିଦ ବା ପାରାସାଇଟିକ୍ ପ୍ଲାଣ୍ଟ।
କବକ, ଫଞ୍ଜି, ଅଧିକାଂଶ ବ୍ୟାକ୍ଟେରିଆ ମାନେ ଅଛି ପରଭୋଜୀ ଶ୍ରେଣୀ ଅନ୍ତର୍ଭୁକ୍ତ। ପୁଣି ଦେଖ, ପରଭୋଜୀ ପୋଷଣ ୟାକୁ ପୁଣି ଡିଭାଇଡ୍ ହେଇଛି ବା ହେଟ୍ରୋଟ୍ରଫିକ୍ ନ୍ୟୁଟ୍ରିସନ୍ ମଧ୍ୟ ଚାରି ଭାଗରେ ବିଭକ୍ତ ହେଇଛି। ମୁଖ୍ୟତଃ କେତେ ପ୍ରକାର ପରଭୋଜୀ ପୋଷଣ? ମୁଖ୍ୟତଃ ଚାରି ପ୍ରକାର। ଗୋଟେ ହେଉଛି କ'ଣ? ହଲୋଜାଇକ୍ ନ୍ୟୁଟ୍ରିସନ୍, ଆଉ ଗୋଟେ ହେଉଛି ସାପ୍ରୋଫାଇଟିକ୍ ନ୍ୟୁଟ୍ରିସନ୍, ଗୋଟେ ହେଉଛି ପାରାସାଇଟିକ୍ ନ୍ୟୁଟ୍ରିସନ୍, ଆଉ ଗୋଟେ ହେଉଛି ସିମ୍ବାୟୋଟିକ୍ ନ୍ୟୁଟ୍ରିସନ୍। ଯଦି ଆମେ ହେଟ୍ରୋଟ୍ରଫିକ୍ ନ୍ୟୁଟ୍ରିସନ୍କୁ ଭାଙ୍ଗିଦେବା, ତାହେଲେ ଚାରି ପ୍ରକାର ପାଇବା। ଗୋଟିଏ ହେଉଛି, ଏକ ନମ୍ବର ହେଉଛି ହଲୋଜୋଇକ୍ ନ୍ୟୁଟ୍ରିସନ୍ ବା ପ୍ରାଣୀ ସମପୋଷଣ କୁହାଯାଏ। ସେକେଣ୍ଡ ହେଉଛି ମୃତୋପଜୀବୀୟ ପୋଷଣ, ସାପ୍ରୋଫାଇଟିକ୍ ନ୍ୟୁଟ୍ରିସନ୍ ବୋଲି କୁହାଯାଏ। ଆଉ ଗୋଟେ ହେଉଛି ପରଜୀବୀୟ ପୋଷଣ, ପାରାସାଇଟିକ୍ ନ୍ୟୁଟ୍ରିସନ୍। ଆଉ ଗୋଟେ ହେଉଛି ସିମ୍ବାୟୋଟିକ୍ ନ୍ୟୁଟ୍ରିସନ୍, ସହଜୀବୀୟ ପୋଷଣ। ଫାର୍ଷ୍ଟ ଆମେ ଦେଖିବା ପ୍ରାଣୀ ସମପୋଷଣ ବା ହଲୋଜୋଇକ୍ ନ୍ୟୁଟ୍ରିସନ୍ କ'ଣ। ଆଚ୍ଛା ଦେଖ, ପରଜୀବୀୟ ପ୍ରାଣୀମାନଙ୍କୁ ଛାଡ଼ି ଅନ୍ୟ ସମସ୍ତ ପ୍ରାଣୀ ଏହି ପ୍ରଣାଳୀରେ ଅନ୍ୟ ଉଦ୍ଭିଦ ବା ପ୍ରାଣୀମାନଙ୍କୁ ସମ୍ପୂର୍ଣ୍ଣ ଅଥବା ଆଂଶିକ ଭାବରେ ଖାଦ୍ୟ ରୂପରେ ଗ୍ରହଣ କରିଥାନ୍ତି। ଏହା ହେଉଛି ପ୍ରାଣୀୟ ବା ପ୍ରାଣୀ ସମ ପୋଷଣ। ପରିପକ୍ୱ ପରେ ସରଳୀକୃତ ଖାଦ୍ୟର ଆତ୍ମୀକରଣ ବା ଅନ୍ତର୍ଗ୍ରହଣ ବା ଏସିମିଲେସନ୍ ହୋଇଥାଏ। ଏହା ଆମ ଶରୀର ଗଠନ ଓ ଶରୀରକୁ କାର୍ଯ୍ୟକ୍ଷମ ରଖିବାରେ ସାହାଯ୍ୟ କରେ। ବୁଝିହେଲା କ'ଣ କହିଲେ? ପରଜୀବୀୟ ପ୍ରାଣୀମାନଙ୍କୁ ଛାଡ଼ିଦେଲେ, ପରଜୀବୀୟ ମାନେ କ'ଣ? ପାରାସାଇଟିକ୍ ହେଲା। ପାରାସାଇଟିକ୍ ପ୍ଲାଣ୍ଟକୁ ଯଦି ଆମେ ଛାଡ଼ିଦେବା, ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ, ଏହା ସବୁ ଯଦି ବାଦ କରିଦେଲେ ହେଲା, ଛାଡ଼ିଦେଲେ, ଆଉ ସମସ୍ତ ପ୍ରାଣୀ ଏହି ପ୍ରଣାଳୀରେ ଉଦ୍ଭିଦ ବା ପ୍ରାଣୀମାନଙ୍କୁ ସମ୍ପୂର୍ଣ୍ଣ ବା ଆଂଶିକ ଭାବରେ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ହେଲା, ଏହା ହେଉଛି ପ୍ରାଣୀୟ ପୋଷଣ ବା ପ୍ରାଣୀ ସମ ପୋଷଣ। ତାପରେ ପରିପକ୍ୱ ପରେ ଏ ଖାଦ୍ୟର ସରଳୀକୃତ ହେଇଥାଏ। ଧର ଆମେ ମାଂସ ଖାଇଦେଲେ, ମାଂସ ଖାଇଦେଲା ପରେ କ'ଣ ହେଲା? ସେ ତ ମାଂସ ତ ଆମ ଶରୀରକୁ ଯିବନି, ଆମେ ଦାନ୍ତରେ ଚୁବେଇଲେ କିଛି ମାତ୍ରାରେ ସରଳୀକୃତ ହେଲା। ତାପରେ କ'ଣ ହେଲା? ଆଉ ପାକସ୍ଥଳୀକି ଗଲା, ପାକସ୍ଥଳୀରେ କିଛି ସରଳୀକୃତ ହେଲା। ପାକସ୍ଥଳୀ ପରେ କ୍ଷୁଦ୍ରାନ୍ତ, କ୍ଷୁଦ୍ରାନ୍ତ ପରେ ବୃହଦାନ୍ତ, ବୃହଦାନ୍ତରେ କ'ଣ ଶେଷ ହେଇଥାଏ। ତାପରେ ଆମର କ'ଣ ହେଇଥାଏ? ଅନ୍ତର୍ଗ୍ରହଣ ବା ଏସିମିଲେସନ୍ ହେଇଥାଏ। ଏସିମିଲେସନ୍ କ'ଣ? ଆମେ ଖାଦ୍ୟ ଖାଇଦେଲେ, ହଜମ ହେଲା, ସେଥିରେ ଯେଉଁ ପ୍ରୋଟିନ୍ ବାହାରିବ, ଲିପିଡ଼ ବାହାରିବ, ଫ୍ୟାଟ୍ ବାହାରିବ, ଏହା ସବୁ ହେଉଛି କ'ଣ? ବ୍ଲଡ଼ ଦ୍ୱାରା ଆମ ଶୋଷିତ ହେଇକି ଯିବ, ଆମ ଶରୀରକୁ ଚାରି ସବୁ ସେଲ୍କୁ ଯିବ। ସେଇଟା କୁହାଯାଏ ଏସିମିଲେସନ୍ ବୋଲି କୁହାଯାଏ। ତାପରେ ଦେଖିଛ ଦେଖ, ମୃତ ପରଜୀବୀୟ ପୋଷଣ ବା ସାପ୍ରୋଫାଇଟିକ୍ ନ୍ୟୁଟ୍ରିସନ୍। ସାପ୍ରୋଫାଇଟିକ୍ ନ୍ୟୁଟ୍ରିସନ୍ କ'ଣ? ଯେଉଁ ପରଭୋଜୀ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ବା ପ୍ରାଣୀମାନଙ୍କ ଠାରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ମୃତୋପଜୀବୀ ବା ସାପ୍ରୋଫାଇଟିକ୍ କୁହାଯାଏ। ଭଲ ବୁଝିଲା? ଯେଉଁ ପରଭୋଜୀ ମାନେ, ଏମାନେ ତ ସମସ୍ତେ ପରଭୋଜୀ, ମାନେ ଏ ଚାରି ପ୍ରକାର ତ ହେଉଛି କହିଲେ ପରଭୋଜୀ ଚାରି ପ୍ରକାର। ଇଏ ହେଉଛି ଯେଉଁ ପରଭୋଜୀ ମାନେ ମରିଯାଇଥିବା ମଣିଷ ହଉ, ମରିଯାଇଥିବା ଗଛ ହଉ, ମରିଯାଇଥିବା ଯେକୌଣସି ଜୀବ ହଉ କିମ୍ବା ପଚି ଯାଇଥିବା ଉଦ୍ଭିଦ, ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି, ତାକୁ ମୃତୋପଜୀବୀ ସାପ୍ରୋଫାଇଟିକ୍ କୁହାଯାଏ। ଏହି ଜୀବମାନେ କଠିନ ପଦାର୍ଥକୁ ଖାଦ୍ୟ ରୂପେ ଗ୍ରହଣ କରିପାରନ୍ତି ନାହିଁ। ଏମାନେ କ'ଣ କରନ୍ତି? ସାଧାରଣତଃ ଖାଦ୍ୟ ଗ୍ରହଣ ବେଳେ ଏମାନେ ନିଜର ଶରୀରରୁ ପାଚକ ରସ କ୍ଷରଣ କରିଥାନ୍ତି, ହେଲା, ବା ଡାଇଜେଷ୍ଟିଭ୍ ଜୁଇସ୍ କ୍ଷରଣ କରିଥାନ୍ତି। ଏମାନେ ଆଗେ ଦେଖିଲେ ଗୋଟେ ଶରୀରଟି ମୃତ୍ୟୁ ଭାବରେ ଅଛି ବା ମରିଯାଇଛି, ସେମାନେ ଆଗେ କ'ଣ କରିବେ? ତାଙ୍କ ଶରୀରରୁ, ତାଙ୍କ ନିଜ ଶରୀରରୁ ପାଚକ ରସ ନିର୍ଗଣ କରିବେ। କାହା ପରି ନିର୍ଗଣ କରିବେ? ଗୋଟେ ଯେକୌଣସି ଜୀବ ମରିଯାଇଛି, ତାର ଯେଉଁ ଖାଦ୍ୟକୁ ସେ ଖାଇବ, ଏଟା ଡାଇଜେଷ୍ଟିଭ୍ ଜୁଇସ୍ ତାପରେ ଛାଡ଼ିବେ। ଛାଡ଼ିଲା ପରେ କ'ଣ ହେବ? ଶରୀର ବାହାରେ ଥିବା ତାର ଜଟିଳ ଖାଦ୍ୟ ଧୀରେ ଧୀରେ ସରଳ ଖାଦ୍ୟରେ ହେବ। ସରଳ ଖାଦ୍ୟ ମାନେ କ'ଣ? ସେ ପଚିଯିବ। ପରେ ସରଳ ଖାଦ୍ୟକୁ ଶରୀରର ମଧ୍ୟକୁ ଶୋଷଣ କରି ଶରୀରର ଗଠନରେ ବିନିଯୋଗ କରିଥାନ୍ତି। କିଏ କିଏ ଥାଏ? ଛତୁ ଜାତୀୟ କବକ, ଇଷ୍ଟ, ବ୍ୟାକ୍ଟେରିଆ ଆଦି ଏଇମାନଙ୍କର ପୋଷଣ ଦେଖାଯାଏ। ଇଷ୍ଟ, କବକ, ବ୍ୟାକ୍ଟେରିଆ ଏମାନେ କ'ଣ କରିଥାନ୍ତି? ଗୋଟେ ଜିନିଷକୁ ଫାଷ୍ଟ ତା ସହିତ ମିଶିଦେଲେ କ'ଣ କରିଥାଏ? ଏ ଜିନିଷ ମାନେ ପଚିକି ନଷ୍ଟ କରିଦିଏ। ନଷ୍ଟ କରିଦେଲା ପରେ ସେ ସେଇଥିରୁ ଖାଇକି ବଞ୍ଚେ। ତାପରେ ଆସିଲା ଛୁଆ ଦେଖ, ପରଜୀବୀୟ ପୋଷଣ ବା ପାରାସାଇଟିକ୍ ନ୍ୟୁଟ୍ରିସନ୍ କ'ଣ? ଦେଖ, ଯେଉଁ ଜୀବମାନେ ନିଜ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀମାନଙ୍କ ଶରୀର ବା ଭିତରେ ବାହାରେ ଥାଇ ସେମାନଙ୍କ ଠାରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ପରଜୀବୀ ବା ପାରାସାଇଟିକ୍ କୁହାଯାଏ। କ'ଣ କହିଲା? ଯେଉଁ ଜୀବ ବା ଉଦ୍ଭିଦ ପ୍ରାଣୀମାନେ ଶରୀର ବାହାରେ ବା ଭିତରେ ଥାନ୍ତି, ହେଲା, ଏକ ତ ଉଦ୍ଭିଦ ବାହାରେ ବି ଦେଖିବା ପାଇଁ ପାଇବେ କିମ୍ବା ଭିତରେ ଦେଖିବା ପାଇଁ। ମଣିଷମାନଙ୍କର ବାହାରେ ବି ଦେଖିତେ ପାଇବ, ଭିତରେ ବି ଦେଖିବା ପାଇଁ ପାଇବ। ହେଲା, ସିଏ ତମ ଶରୀରରେ ରହିବ, ତମ ଶରୀରରେ ରହି ସେ ତମ ଶରୀରର ଖାଦ୍ୟକୁ ସିଏ ଗ୍ରହଣ କରିବ। ଦେଖ, ପରଜୀବୀମାନେ ଭୋଜଦାତା ବା ହୋଷ୍ଟ ଉଦ୍ଭିଦ ବା ପ୍ରାଣୀମାନଙ୍କ ଠାରୁ ସରଳୀକୃତ ଖାଦ୍ୟ ସିଧାସଳଖ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରିଥାନ୍ତି। ତମର ସରଳୀକୃତ ଖାଦ୍ୟକୁ ସେ ସବୁବେଳେ ଖାଇ ଚାଲିଥିବ।
ଏହାକୁ ପରଜୀବୀୟ ପୋଷଣ କୁହାଯାଏ। ଭୋଜଦାତାର ଆଶ୍ରୟରେ ରହି ପରଜୀବୀ ସାଧାରଣତଃ ତାର ଅନିଷ୍ଟ କରିଥାନ୍ତି। କିଏ କିଏ ଦେଖିବା, ଯଦି ଆମେ ଉଦ୍ଭିଦ କଥା ଦେଖିବା, ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ଉଦ୍ଭିଦ ହେଲା, ଏମାନେ ହେଉଛି ଉଦ୍ଭିଦ ଶ୍ରେଣୀରେ ଯାଉଛନ୍ତି। ଏମାନେ କ'ଣ କରନ୍ତି? ଉଦ୍ଭିଦ ଶରୀରରେ ରହିବେ, ଉଦ୍ଭିଦ ପାଖରୁ ତା ଦେହରୁ ଖାଦ୍ୟ ଶୋଷଣ କରି ନେବେ। ତୁମେ ମଲାଙ୍ଗ, ନିର୍ମୂଳି ଦେଖିଥିବ, ତାର ଚେର ନଥିବ, ନିର୍ମୂଳିର ଚେର ନାହିଁ, କିନ୍ତୁ ସେ ଉଦ୍ଭିଦ ଦେଖିବ, ଗୋଟେ ଭଲ ଉଦ୍ଭିଦ ଦେହର ଜଡ଼ିକି ଥିବ, ଚାରିପଟ ଗୁଡ଼େଇ ଗୁଡ଼େଇ ଥିବ। ହେଲା, ସେ କ'ଣ କରିଥାଏ? ସେ ଉଦ୍ଭିଦ ପାଖରୁ ଯେଉଁ ଦେହରେ ଗୁଡ଼େଇକି ଥାଏ, ତାହା ପାଖରୁ ଖାଦ୍ୟ ସାର ବା ତା ପାଖରୁ ଯେଉଁ ଫୁଡ଼୍ ନ୍ୟୁଟ୍ରିସନ୍ ସବୁ ନେଇଥାଏ, ନେଇକି ନିଜେ ବଞ୍ଚିଥାଏ। ପ୍ରାଣୀମାନଙ୍କ ଭିତରେ ଦେଖିବା କିଏ କିଏ ଆସୁଛି। ପ୍ଲାଜମୋଡ଼ିୟମ୍, ଉକୁଣି, ଜୋକ, କେତେକ କୃମି ପରି ପ୍ରାଣୀ ରହିଥାନ୍ତି। କେତେକ ଭୋଜଦାତାର ଶରୀର ଭିତରେ ଅନ୍ତଃପରଜୀବୀ ବା ଏଣ୍ଡୋପାରାସାଇଟ୍ ଭାବେ ସାଧାରଣତଃ ପ୍ଲାଜମୋଡ଼ିୟମ୍ ରହିଥାଏ। ଶରୀର ଭିତରେ ଥାଏ, ଭିତରେ ରହିକି ତମ ଖାଦ୍ୟ ସେ ଗ୍ରହଣ କରିଥାଏ। ଆଉ କେତେକ ଶରୀର ବାହ୍ୟ ପରଜୀବୀ। ବାହ୍ୟ ପରଜୀବୀ ତୁମେ ଦେଖିଛ କ'ଣ? ଉକୁଣି। ସେ ତୁମ ଶରୀର ବାହାରେ ରହି ତୁମଠାରୁ ଖାଦ୍ୟ, ସରଳୀକୃତ ଖାଦ୍ୟ, ବ୍ଲଡ଼କୁ ସେ ଶୋଷି ନେଇଥାଏ, ଖାଦ୍ୟ ଖାଇଥାଏ। ତାପରେ ଛୁଆ ରହିଲା ଦେଖ ସହଜୀବୀୟ ପୋଷଣ ବା ସିମ୍ବାୟୋଟିକ୍ ନ୍ୟୁଟ୍ରିସନ୍। ହେଲା, ଆମେ ତିନି ପ୍ରକାର ଦେଖିଲେ, ଗୋଟେ ହେଉଛି ହଲୋଜାଇକ୍, ଗୋଟେ ହେଉଛି ସାପ୍ରୋଫାଇଟିକ୍, ଗୋଟେ ପାରାସାଇଟିକ୍। ଏବେ ଦେଖିବା ସିମ୍ବାୟୋଟିକ୍। ସହଜୀବ ପୋଷଣ କ'ଣ? ବେଳେବେଳେ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଭିନ୍ନ ଜାତିର ଉଦ୍ଭିଦ ବା ପ୍ରାଣୀ, ଅଣୁଜୀବ, ଉଦ୍ଭିଦ ଅଣୁଜୀବ ଏକାଠି ବସବାସ କରୁଥିବାର ଦେଖାଯାଏ। କ'ଣ କହିଲେ? ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଭିନ୍ନ ଜାତି ପ୍ରାଣୀ ଅଥବା ଉଦ୍ଭିଦ, ମାନେ ଉଦ୍ଭିଦ ପ୍ରାଣୀ, ପ୍ରାଣୀ ପ୍ରାଣୀ, ଉଦ୍ଭିଦ ଉଦ୍ଭିଦ, ଅଣୁଜୀବ ବା ଉଦ୍ଭିଦ ଅଣୁଜୀବ ଏକାଠି ବାସ କରୁଥିବାର ଦେଖାଯାଏ। ଏହାକୁ ସହଜୀବିତା ବା ସିମ୍ବାୟୋଟିକ୍ ବୋଲି କୁହାଯାଏ। ମାନେ ଦୁଇ ପ୍ରକାର ଜୀବ, ଗୋଟେ ଉଦ୍ଭିଦ ବା ଗୋଟେ ପ୍ରାଣୀ, ଏମାନେ କ'ଣ କରିଥାଏ? ସହବାସ କରି ରହିଥାଏ। ଇଏ ୟାରୁ ଜଣେ ଜଣଙ୍କର ଉପକାର କରିଥାଏ, ଆଉ ଜଣେ ବି ଆଉ ଜଣଙ୍କର ଉପକାର କରିଥାଏ। ଦେଖ, ଏଠି କ'ଣ କୁହାହେଇଛି? ଏଥିରେ କେହି କାହାରି କ୍ଷତି କରନ୍ତି ନାହିଁ, ବରଂ ସେମାନଙ୍କ ଭିତରେ ପୋଷଣର ଆଦାନ ପ୍ରଦାନ ମଧ୍ୟ ହୋଇଥାଏ। ଏହାକୁ ସହଜୀବୀୟ ପୋଷଣ ବୋଲି କୁହାଯାଏ। ସାଧାରଣ ଉଦାହରଣ ସ୍ୱରୂପ ଆମ ଅନ୍ତନଳୀରେ ସହବାସ କରୁଥିବା ଇଶ୍ଚେରିଚିଆ କୋଲାଇ। ହେଲା, ଆମର କ୍ଷତି କରେନି, କିନ୍ତୁ ଆମ ଶରୀର ଥାଏ, ତାର ବି ଲାଭ ହୋଇଥାଏ, ଆମର ବି ମଧ୍ୟ ଲାଭ ହୋଇଥାଏ। ଦେଖ, କିଏ? ଇଶ୍ଚେରିଚିଆ କୋଲାଇ ନାମକ ବ୍ୟାକ୍ଟେରିଆ ତାର ନିଜ ଶରୀରର ଭିଟାମିନ୍ B12 ବା ସାୟନ କୋବାଲାମିନ୍, ଭିଟାମିନ୍ B12ର ତାର ନାଁ ହେଉଛି କ'ଣ? ସାୟନ କୋବାଲାମିନ୍ ପ୍ରସ୍ତୁତି କରିଥାଏ। କିଏ? ଇଶ୍ଚେରିଚିଆ କୋଲାଇ, ଯାହା ହେଉଛି ଆମ ଅନ୍ତନଳୀରେ ଥାଏ। ତା ପରିବର୍ତ୍ତେ ଆମ ଅନ୍ତନଳୀର ସରଳୀକୃତ ଖାଦ୍ୟକୁ ଗ୍ରହଣ କରି ନିଜର ପ୍ରତିପାଳନ କରିଥାଏ। ଇଶ୍ଚେରିଚିଆ କୋଲାଇ ନିଜେ କେମିତି ବଞ୍ଚିଥାଏ? ଆମ ଅନ୍ତନଳୀରେ ଯେଉଁ ଖାଦ୍ୟ ଥାଏ, ତାକୁ ଖାଇକି ସେ ବଞ୍ଚିଥାଏ। ଯବକ୍ଷାରଜାନ ବିବନ୍ଧନରେ ସହଜୀବୀ ବ୍ୟାକ୍ଟେରିଆର ଅବଦାନ ଓ ସହଜୀବିତାର ଏକ ଉଦାହରଣ। ତାପରେ ଦେଖ ଛୁଆ, ଖାଦ୍ୟାଭ୍ୟାସକୁ ମୁଖ୍ୟତଃ ଆଧାର କରି ଆମକୁ ତିନି ଜାତିର ପ୍ରାଣୀ ଅଛନ୍ତି। କ'ଣ କ'ଣ? ଗୋଟେ ଶାକାହାରୀ, ଗୋଟେ ମାଂସାହାରୀ, ଗୋଟେ ଅଛି ସର୍ବାହାରୀ। ଶାକାହାରୀ ଆମେ ସମସ୍ତେ ଜାଣିଛେ, ଯେଉଁ ପ୍ରାଣୀମାନେ ଉଦ୍ଭିଦ ବା ଉଦ୍ଭିଦ ଜାତୀୟ ପଦାର୍ଥ ଭକ୍ଷଣ କରୁଥିବା ପ୍ରାଣୀ, ଯେଉଁ ପ୍ରାଣୀମାନେ ଉଦ୍ଭିଦ ବା ଉଦ୍ଭିଦ ଜାତୀୟ ପଦାର୍ଥ ଖାଇଥାଏ, ତାକୁ କ'ଣ କୁହାଯାଏ? ଶାକାହାରୀ କୁହାଯାଏ। ମାଂସାହାରୀ କ'ଣ? ଅନ୍ୟ ପ୍ରାଣୀ ବା ପ୍ରାଣୀଜ ପଦାର୍ଥକୁ ଭକ୍ଷଣ କରୁଥିବା ପ୍ରାଣୀ ହେଲା। ସର୍ବାହାରୀ କ'ଣ? ଯିଏ ଖାଦ୍ୟର ବାଛ ବିଚାର କରେନି, ଉଭୟ ଶାକାହାରୀ ବି ଆଉ ମାଂସାହାରୀ, ସେ ହେଉଛି ସର୍ବାହାରୀ। ଆମର ଆଜି ଏଠି ରହିଲା, ଆମେ ଜାଣିପାରିଲେ ପରଭୋଜୀ ପୋଷଣ ବା ପୋଷଣର ପ୍ରକାରଭେଦ ବିଷୟରେ ଜାଣିପାରିଲେ। ଯଦି ପୋଷଣର ପ୍ରକାର ଭିତରେ ବିଷୟରେ କାହାର କିଛି ଡାଉଟ୍ ଥାଏ, ତେବେ କମେଣ୍ଟ ସେକ୍ସନରେ ପଚାରିବ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବ। ପରବର୍ତ୍ତୀ କ୍ଲାସ୍ରେ ଦେଖିବା ଆଲୋକ ଶୋଷଣ ବା ଫଟୋସିନ୍ଥେସିସ୍ ପ୍ରୋସେସ୍ କିଭଳି ଆମର ହୋଇଥାଏ। ଆମେ ଯେଉଁ ପଢ଼ିଲେ ଆଲୋକ ଶୋଷଣ ପ୍ରକ୍ରିୟା ଆମ ଉଦ୍ଭିଦରେ କିପରି ଭାବରେ ସଂଗଠିତ ହୋଇଥାଏ ଉଦ୍ଭିଦରେ, ତାହା ଆମେ ଦେଖିବା ପରବର୍ତ୍ତୀ କ୍ଲାସ୍ରେ।